ଆମେ 2 ଚାମଚ ସୋରିଷ ତେଲ ପକାଇଛି ମୁଁ। ସୋରିଷ ତେଲରେ ଏଇ ଆଇଟମ୍ଟା ବହୁତ ଭଲ ଲାଗେ, ତେଣୁ 2 ଚାମଚ ସୋରିଷ ତେଲ ପକାଇ ମୁଁ ଏ ଛତୁଟାକୁ ଭାଜି ନେଉଛି। ଦେଖନ୍ତୁ, ଛତୁଟା ଅଳ୍ପ ଅଳ୍ପ ଟିକେ ଟିକେ ଭାଜି ହେଇଗଲାଣି, ତାର ରଙ୍ଗ ବି ଚେଞ୍ଜ ହେଇ ଆସିଲାଣି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ଖଣ୍ଡ ଖଣ୍ଡ ପିଆଜ ନେଇଛି, ରସୁଣ, ଅଦା ଆଉ ପତଳା ପତଳା କାଟିକି ପିଆଜ ଯେଉଁ ନେଇଛି, ତାକୁ ମୁଁ ମସଲା ପାଇଁ ଭାଜିଲା ବେଳେ ନେବି। ଆଉ କିଛି ଆଳୁ ମୁଁ ସ୍କୋୟାର ସାଇଜ୍ର ଭଲ ଭାବରେ ଧୋଇକି କାଟିକି ନେଇଛି, ତାକୁ ମଧ୍ୟ ଆ ଦେହରେ ଆଡ଼୍ କରିବି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ମସଲା। ତେଲ 2 ଚାମଚ ପକାଇଲା ପରେ ପିଆଜ ପକାଇ ଭାଜୁଛି। ପିଆଜରେ ଗୋଟେ ତେଜପତ୍ର ନେଇଛି। ତାପରେ ଆମେ ତା ଦେହରେ ପିଆଜ ଟିକେ ଲାଲ ହୋଇ ଭାଜି ହେଇଗଲେ ତା ଦେହରେ ଆମେ ମସଲା ଦେବା। ମସଲାରେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଥିରେ ମୁଁ ପିଆଜ, ରସୁଣ, ଅଦା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ହେଇଗଲାଣି, ମସଲା ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ତାକୁ ପିଆଜରେ ଆଡ଼୍ କରିବା ମସଲା ଦେହରେ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ। ସେତେ ବୁଲେଇ ଦେ।
ଟିକେ ପାଣି ଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଯେହେତୁ ଛତୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ମୁଁ ଦେଇଥିଲି, ସେଥିପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ମସଲା ଆଳୁ ପୁରା ସୁନ୍ଦର ଭାବରେ କଷି ହେଇଗଲାଣି, ଆଳୁ ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ଆ ଦେହରେ ଭଜା ହୋଇ ରହିଥିବା ଛତୁଟାକୁ ଆଡ଼୍ କରିଦେବା।
ହ୍ୟାଲୋ ଆଜ୍ଞା, ଆଜ୍ଞା, ନମସ୍କାର।
ଆପଣମାନେ ଚାହିଁଲେ ଆ ଭିତରେ ଗୋଟେ ଟମାଟୋ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଟମାଟୋ ନାହିଁ, ମୁଁ ସେଥିପାଇଁ ଟମାଟୋ ଆ ଦେହରେ ଦେଇପାରିନାହିଁ।
ହଁ, ଦେଖିବି।
ପ୍ରସ୍ତୁତ ହେଇଗଲା ମସଲା ଦିଆ ଛତୁ ତରକାରୀ। ଏଇଠି ଆମେ ଆଡ଼୍ କରିଦେବା କିଛି ଗରମ ମସଲା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଗରମା ଗରମ ରୁଟି ସହିତ ମଜା ନିଅନ୍ତୁ, ଛତୁ ତରକାରୀ, ଛତୁ ମସଲା ତରକାରୀ ଏବଂ ରୁଟି।